ଆଙ୍କଲ୍ ଆଣ୍ଡ ଫୁଟ୍ରେ ପେନ୍, ଆଙ୍କଲ୍ ଆଣ୍ଡ ଫୁଟ୍ଟା ଆମେ ଗୋଟିଏ ବଡ଼ିର ଗୋଟିଏ ପାର୍ଟ ବୋଲି ଆମେ ସବୁବେଳେ ପ୍ଲାନ୍ କରୁ। ଯଦି ଆମର ଟୋଜ୍ରେ ପେନ୍ ହେଉଛି, ମାନେ ପାଦର ଆଙ୍ଗୁଳିରେ ପେନ୍ ହେଉଛି, ତାର ଗୋଟେ କମନ୍ କଜ୍ ହେଲା ବ୍ଲଡ଼ରେ ଗୋଟେ ୟୁରିକ୍ ଏସିଡ୍ ବଢ଼ିବା। ସେଇଟା ଗୋଟେ ପ୍ରକାର ଆର୍ଥରାଇଟିସ୍, ଯେଉଁଟାକି ଗାଉଟି ଆର୍ଥରାଇଟିସ୍ କୁହାଯାଏ। ଏଇଟା ମୋଷ୍ଟ ଲାଇକଲି ମେଲ୍ସ, ମାନେ ପୁରୁଷ ଲୋକଙ୍କୁ ହୁଏ, ଏ 40 ବୟସ ପାଖାପାଖି, ଯାହାଙ୍କର କି ମିଟ୍ କନଜମ୍ପସନ୍, ମାନେ ନନଭେଜ୍, ରେଡ୍ ମିଟ୍ ଏସ୍ପେଶାଲି, ମାନେ ମାଂସ ବେଶୀ ଖାଉଛନ୍ତି। ତା ପରକୁ ଆସେ ହ୍ୱାଇଟ୍ ମିଟ୍, ଯେଉଁଟାକି ହେଲା ଚିକେନ୍ ଆଉ ମାଛ, ପ୍ଲସ୍ ଆଲକୋହଲ ଯଦି ରହୁଛି। ଏଇଟା ବେଶୀ ଖାଇବା ଯୋଗୁଁ ୟୁରିକ୍ ଏସିଡ୍ ବଢ଼ିକିରି ବିଗ୍ ଟୋ, ଫାର୍ଷ୍ଟ ବୁଢ଼ା ଆଙ୍ଗୁଠି, ପାଦର ଯେଉଁ ବୁଢ଼ା ଆଙ୍ଗୁଠି ଅଛି, ତାର ଜଏଣ୍ଟ ପାଖରେ ପେନ୍ କରେ। ତ ତାର କମନ୍ ଜିନିଷ ହେଲା ଅନ୍ୟ ଲେଡ଼ିଜ୍ ମାନଙ୍କର ବୋନ୍ କମଜୋର ହେବା ଯୋଗୁରୁ, ୱିକ୍ ହେବା ଯୋଗୁରୁ ହିଲ୍, ମାନେ ଯେଉଁଟା ଆଙ୍କଲ୍, ସେଠି ବି ପେନ୍ ଆସେ। ବହୁତ ଚଲାଚଲି ଯିଏ କରନ୍ତି, ତାଙ୍କର ଗୋଟେ ହିଲ୍ ସ୍ପର୍ ହେଇଯାଏ, ମାନେ ସେ ଯେଉଁ ଲିଗାମେଣ୍ଟ ଗୁଡ଼ା ହାଡ଼କୁ ଟାଣି ଟାଣି ସେ ଯେଉଁ ଜଙ୍କସନ୍ଟା, ତାପରେ ବହୁତ ଷ୍ଟ୍ରେସ୍ ପଡ଼େ। ସେଠି ଟିକେ ଟିକେ ଛୋଟ ଛୋଟ ଟିୟର୍ ହେଇକିରି ସେ ଏରିଆରେ ଏମିତି ହାଡ଼ ଜମିକିରି ଗୋଟେ ଦାନ୍ତ ଭଳିଆ ବାହାରେ, ତାକୁ କୁହାଯାଏ ହିଲ୍ ସ୍ପର୍। ତା ଯୋଗୁରୁ ବି ପେନ୍ ହୁଏ। ତୃତୀୟ ଜିନିଷ ହେଲା ଯେଉଁ ଆମ ଆଙ୍କଲ୍ ଜଏଣ୍ଟର ବଡ଼ ଟେଣ୍ଡନ୍ ଲାଗିଛି, ଯେଉଁ ଟେଣ୍ଡୋ ଆକିଲିସ୍ କୁହାଯାଏ, ସେ ଯେଉଁଠି ହାଡ଼କୁ ଲାଗିଛି, ସେଇଟା ଆମ ଚାଲିବାରେ ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ବି ଫୁଲା ପଡ଼ିଯାଏ ବହୁତ ବେଶୀ ଚଲାବୁଲା କଲେ। ଏସବୁ କାରଣ ଯୋଗୁରୁ ଆଙ୍କଲ୍ରେ ପେନ୍ ହୁଏ। ଆଉ ଅନ୍ୟ ସୋଲଜର୍ସ ଯିଏ ବହୁତ ଚଲାବୁଲା କରୁଛନ୍ତି, ତାଙ୍କର କେବେ କେବେ ବହୁତ ବେଶୀ ଚଲାବୁଲା କରା ଯୋଗୁରୁ ଷ୍ଟ୍ରେସ୍ ଫ୍ରାକ୍ଚର, ମାନେ ଗୋଡ଼ ସବୁବେଳେ ଷ୍ଟ୍ରେସ୍ ରହିଲେ ଗୋଟେ ଛୋଟ ଫ୍ରାକ୍ଚର ହେବା ରିସ୍କ ଥାଏ। ମାନେ ଥରେ ବଡ଼ ପଡ଼ିନାହାନ୍ତି, କିନ୍ତୁ ସବୁବେଳେ ଚାଲୁଛନ୍ତି, ଯେମିତି ଗୋଟେ ପୋଲିସ ଏକାଡେମୀ ଜଏନ୍ କଲା କି ମିଲିଟାରୀ ଜଏନ୍ କଲା କି ସଡନଲି ବହୁତ ଦୌଡ଼ା ଷ୍ଟାର୍ଟ କଲା, ଷ୍ଟ୍ରେସ୍ ଫ୍ରାକ୍ଚର ହେବାର ସେଇଟା ବି ଗୋଟେ ଫୁଟ୍ର ପେନ୍ କଜ୍ ହେଇପାରେ ପେନ୍ ପାଇଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।